ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି 23 ଡିସେମ୍ବର, ଗୁରୁବାର। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। କାଳିଆ ଯୋଜନାଠାରୁ ଆରମ୍ଭ କରି ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପିଏମ୍ କିଷାନ ଯୋଜନା ପର୍ଯ୍ୟନ୍ତ, ଆଜିର ପାଣିପାଗ, ସୁନାର ଦର, କୋଭିଡ ଅପଡେଟ୍, ଆହୁରି ବହୁତ ସାରା ଖବର ରହିଛି। ପ୍ରତ୍ୟେକଟି ଖବର ଆପଣଙ୍କ ପାଇଁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ସେଟ୍ କରନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକଟି ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ଆଜିର ପ୍ରଥମ ଖବର, ଆହୁରି ବଢ଼ିବ ଶୀତ, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଶୀତରେ ଥରୁଛି ସାରା ଓଡ଼ିଶା। ଆଗାମୀ 2-3 ଦିନ ଯାଏଁ ରାଜ୍ୟରେ ଶୀତର ଲହରୀ ଜାରି ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ କ୍ରମାଗତ ଭାବେ ଥଣ୍ଡା ଏବଂ ଶୁଷ୍କ ବାୟୁ ପ୍ରବେଶ କରୁଛି। ଏହାର ପ୍ରଭାବରେ ପ୍ରବଳ ଶୀତ ଅନୁଭୂତ ହେବା ସହ ଆଗାମୀ 3 ଦିନ ଯାଏଁ ଆଭ୍ୟନ୍ତରୀଣ ଏବଂ ଉପକୂଳବର୍ତ୍ତୀ ଜିଲ୍ଲାର କିଛି ଅଂଶରେ ଅଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ଅଛି। ଆଗାମୀ 5 ଦିନ ଯାଏଁ ରାଜ୍ୟରେ ଶୁଖିଲା ପାଗ ରହିବ ବୋଲି ପୂର୍ବାନୁମାନ ହୋଇଛି। ଆସନ୍ତା 3 ଦିନ ମଧ୍ୟରେ ସର୍ବନିମ୍ନ ରାତି ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। ପରେ ଧୀରେ ଧୀରେ 2ରୁ 3 ଡିଗ୍ରୀ ସେଲସିୟସ ବୃଦ୍ଧି ପାଇବ। ଡିସେମ୍ବର 22 ସକାଳ 8:30 ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, କଳାହାଣ୍ଡି, ବଲାଙ୍ଗୀର, ସୋନପୁର, ବୌଦ୍ଧ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଗଞ୍ଜାମ, ନୟାଗଡ଼, ଯାଜପୁର, ସମ୍ବଲପୁର, ବରଗଡ଼, କନ୍ଧମାଳ ଏବଂ ନବରଙ୍ଗପୁରରେ ପ୍ରବଳ ଶୀତକୁ ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 23 ଡିସେମ୍ବର ସକାଳ 8:30 ପର୍ଯ୍ୟନ୍ତ ଅନୁଗୁଳର ସମ୍ବଲପୁର, ସୋନପୁର, କଳାହାଣ୍ଡି, କନ୍ଧମାଳ, କଟକ, ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଥିଲା। ପରବର୍ତ୍ତୀ ଖବର, ପୁଣି ଶସ୍ତା ହେଲା ସୋରିଷ ତେଲ। ଆଜିକାଲି ଭାରତରେ ମୁଦ୍ରାସ୍ଫୀତି ଚରମ ସୀମାରେ ପହଞ୍ଚିଛି, ଯେଉଁଥିପାଇଁ ସାଧାରଣ ଲୋକଙ୍କ ଘର ବଜେଟ୍ ବିଗିଡ଼ି ଯାଇଛି। ପେଟ୍ରୋଲ ଏବଂ ଡିଜେଲ ଏବଂ ଖାଦ୍ୟ ସାମଗ୍ରୀ ଅତ୍ୟଧିକ ମହଙ୍ଗା ହେବାକୁ ଲାଗୁଛି, ଯେଉଁଥିପାଇଁ ଥାଳିର ସ୍ୱାଦ ମଧ୍ୟ କମିବାରେ ଲାଗିଛି। ଏହି ସମୟରେ ଯଦି ଆପଣ ସୋରିଷ ତେଲର କ୍ରେତା, ତେବେ ଏହି ଖବର ଆପଣଙ୍କ ପାଇଁ ବହୁତ ଉପଯୋଗୀ ହେବ। ଆଜିକାଲି ସୋରିଷ ତେଲର ଦାମରେ କିଛି ହ୍ରାସ ଘଟିଛି। ନୂତନ ମୂଲ୍ୟ ଅନୁଯାୟୀ ସୋରିଷ ତେଲ 160ରୁ 170 ଟଙ୍କା ପ୍ରତି କିଲୋଗ୍ରାମ ମଧ୍ୟରେ ବିକ୍ରି ହେଉଛି। ଗ୍ରାହକଙ୍କ ପାଖରେ କ୍ରୟ କରିବା ପାଇଁ ଏହା ଏକ ଭଲ ସୁଯୋଗ। ଅନ୍ୟପଟେ ସାଧାରଣ ବ୍ୟବସାୟ ମଧ୍ୟରେ ସୋୟାବିନ୍ ତେଲ, ସିପିଓ, ପାମୋଲିନ୍ ସମେତ ଅନ୍ୟ ସମସ୍ତ ତେଲ ବିହନର ମୂଲ୍ୟ ପୂର୍ବ ସ୍ତରରେ ବନ୍ଦ ହୋଇଛି। ବ୍ୟବସାୟୀମାନେ କହିଛନ୍ତି ଯେ ମହାରାଷ୍ଟ୍ରର ଧୁରିଆରେ ପ୍ଲାଣ୍ଟ ସୋୟାବିନ୍ ଶସ୍ୟ କ୍ୱିଣ୍ଟାଲ ପିଛା 6625ରୁ 6650 ଟଙ୍କା ମୂଲ୍ୟରେ କିଣୁଛି। ଏହି କାରଣରୁ ସୋୟାବିନ୍ ଦାନା ଏବଂ ଲୁଜ୍ ମୂଲ୍ୟରେ ଉନ୍ନତି ହୋଇଛି। ମିଲରମାନେ ଚୂର୍ଣ୍ଣ ହେବା ପରେ ସୋୟାବିନ୍ ତେଲ ବିକ୍ରୟ କରିବାକୁ ବାଧ୍ୟ ହୁଅନ୍ତି, କାରଣ ବଜାରରେ ମୂଲ୍ୟ ଚୂର୍ଣ୍ଣ ମୂଲ୍ୟଠାରୁ ବହୁତ ଶସ୍ତା ଅଟେ। ଅର୍ଥାତ୍ ମିଲର, ପ୍ଲାଣ୍ଟ, ଆମଦାନୀକାରୀମାନେ ସମସ୍ତେ ବହୁ କ୍ଷତିର ସମ୍ମୁଖୀନ ହେଉଛନ୍ତି। ପରବର୍ତ୍ତୀ ଖବର, ନୂଆ ବର୍ଷ ପାଇଁ ଆସିପାରେ ନୂଆ ଗାଇଡଲାଇନ୍, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ଓମିକ୍ରନ୍ ଭୟ ଭିତରେ ଆଗକୁ ଆସୁଛି ନୂଆ ବର୍ଷ। ନୂଆ ବର୍ଷରେ ଯେପରି ଲୋକେ ବହୁ ମାତ୍ରାରେ ଏକାଠି ନ ହୁଅନ୍ତି, ଯେପରି ସଂକ୍ରମଣ ନ ବଢ଼ୁ, ସେ ନେଇ ଆସିପାରେ ନୂଆ ବର୍ଷ ଗାଇଡଲାଇନ୍। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ସେ କହିଛନ୍ତି, ରାଜ୍ୟ ସରକାରଙ୍କ ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। କଟକଣା ବଢ଼ାଇବାକୁ ଜିଲ୍ଲାପାଳ ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଦାୟିତ୍ୱ ଦିଆଯାଇଛି। ସ୍ଥିତି ଦେଖି କଟକଣା କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ହୋଇଛି। ଯେଉଁମାନେ ଟିକା ନେଇନାହାନ୍ତି, ସେମାନେ ତୁରନ୍ତ ଟିକା ନେବା ପାଇଁ ପରାମର୍ଶ ହୋଇଛି। ପଜିଟିଭ୍ ଏବଂ ସିଟି ଭ୍ୟାଲ୍ୟୁ ଥିବା ଲୋକଙ୍କର ଜେନମ୍ ସିକ୍ୱେନ୍ସିଂ ହେବ। ହଷ୍ଟେଲରେ ପିଲାଙ୍କର ଲକ୍ଷଣ ପ୍ରକାଶ ପାଇଲେ ତୁରନ୍ତ ଅଲଗା ରଖିବାକୁ ନିର୍ଦ୍ଦେଶ ହୋଇଛି। ନୂଆବର୍ଷ ପାଇଁ ନୂଆ ଗାଇଡଲାଇନ୍ ଆସିବାର ଆଶଙ୍କା ରହିଛି। ପରବର୍ତ୍ତୀ ଖବର, 2022ରେ ବଦଳିବାକୁ ଯାଉଛି ଏହିସବୁ ଗୁରୁତ୍ୱପୂର୍ଣ୍ଣ ନିୟମ, ଜାଣନ୍ତୁ କ'ଣ? ଶେଷ ହେବାକୁ ଯାଉଛି 2021। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ନୂଆବର୍ଷରୁ ଏମିତି କିଛି ନିୟମ ଲାଗୁ ହେବାକୁ ଯାଉଛି, ଯାହା ସିଧାସଳଖ ଭାବରେ ଆପଣଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ଆସନ୍ତା ମାସରେ ଯେଉଁ ସବୁ ନିୟମ ବଦଳିବାକୁ ଯାଉଛି, ସେଥିମଧ୍ୟରେ ରହିଛି ବ୍ୟାଙ୍କିଂ, ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ, ଏଲ୍ପିଜି ସିଲିଣ୍ଡରରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ନୂଆବର୍ଷରୁ କେଉଁ ସବୁ ନୂଆ ନିୟମ ଆସିବାକୁ ଯାଉଛି, ଆସନ୍ତୁ ଜାଣିବା। 1 ଜାନୁଆରୀରୁ ଏଟିଏମ୍ରୁ ଟଙ୍କା ଉଠାଣ ହେବ ମହଙ୍ଗା। ନୂଆବର୍ଷରୁ ଆଉ ଏକ ମହଙ୍ଗା ମାଡ଼ ଆପଣଙ୍କୁ ସହିବାକୁ ପଡ଼ିବ। 1 ଜାନୁଆରୀ 2022ରୁ ଏଟିଏମ୍ରୁ ଟଙ୍କା ଉଠାଇବା ମହଙ୍ଗା ହେବାକୁ ଯାଉଛି। ଆର୍ବିଆଇ ନୂଆ ନିୟମ ଅନୁସାରେ ଏବେ ଉପଭୋକ୍ତାଙ୍କୁ ଫ୍ରି ଟ୍ରାଞ୍ଜାକ୍ସନ୍ ପରେ ଆଉ ଅଧିକ ଟ୍ରାଞ୍ଜାକ୍ସନ୍ କଲେ ଅଧିକ ଟଙ୍କା ଦେବାକୁ ପଡ଼ିବ। 1 ଜାନୁଆରୀରୁ ଦେଶର ସମସ୍ତ ବ୍ୟାଙ୍କ ଏଟିଏମ୍ ଚାର୍ଜରେ 5% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅର୍ଥାତ୍ ଏଟିଏମ୍ ଲିମିଟ୍ ପୂରା ହେବା ପରେ ଏବେ ପ୍ରତି ଟ୍ରାଞ୍ଜାକ୍ସନରେ 21 ଟଙ୍କା ଦେବାକୁ ପଡ଼ିବ। ତେବେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ କ'ଣ ରହିଛି? ତୈଳ କମ୍ପାନୀଗୁଡ଼ିକ ପ୍ରତ୍ୟେକ ମାସର ପ୍ରଥମ ଦିନରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସ୍ଥିର କରିଥାନ୍ତି। ଏଭଳି ପରିସ୍ଥିତିରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ବୃଦ୍ଧି ଘଟିବ କି ନାହିଁ, ତାହା 1 ଜାନୁଆରୀରେ ଜଣାପଡ଼ିବ।
ବଦଳିବ ଗୁଗୁଲ ଆପ୍ର ନିୟମ। ଆସନ୍ତା ମାସରୁ ଗୁଗୁଲ ମଧ୍ୟ ଅନେକ ନିୟମ ପରିବର୍ତ୍ତନ କରିବାକୁ ଯାଉଛି। ଜାନୁଆରୀ 1, 2022ରୁ ଗୁଗୁଲରେ ଅନଲାଇନ୍ ପେମେଣ୍ଟ ସମ୍ବନ୍ଧୀୟ ନିୟମ ପରିବର୍ତ୍ତନ ହେବ। ଏହା ଆପଣଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇବ। ଏହି ନୂଆ ନିୟମ ସମସ୍ତ ଗୁଗୁଲ ସେବା, ଯେପରିକି ଗୁଗୁଲ ବିଜ୍ଞାପନ, ୟୁଟ୍ୟୁବ୍, ଗୁଗୁଲ ପ୍ଲେ ଷ୍ଟୋର ଏବଂ ଅନ୍ୟାନ୍ୟ ଦେୟ ସେବା ପାଇଁ ପ୍ରଯୁଜ୍ୟ ହେବ। ପରବର୍ତ୍ତୀ ଖବର, ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 174, ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86। ରାଜ୍ୟରେ ଆଜି 174 ଜଣ ଆକ୍ରାନ୍ତ କରୋନା ଭାଇରସ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 86 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,43,219ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଆଜି ମୟୂରଭଞ୍ଜ ଜିଲ୍ଲାରୁ 12 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। କଟକରୁ 11, ସମ୍ବଲପୁରରୁ 10, ଢେଙ୍କାନାଳ ପୁରୀରୁ 6 ଜଣ ଲେଖାଏଁ, ଯାଜପୁରରୁ 5, ନୟାଗଡ଼ ସୁବର୍ଣ୍ଣପୁରରୁ 4 ଜଣ ଲେଖାଏଁ, ଜଗତସିଂହପୁରରୁ 3, ଦେବଗଡ଼ ଗଞ୍ଜାମରୁ 2 ଜଣ ଲେଖାଏଁ, ବାଲେଶ୍ୱର, ବରଗଡ଼, କେନ୍ଦ୍ରାପଡ଼ା, କୋରାପୁଟରୁ ଜଣେ ଲେଖାଏଁ ଏବଂ ରାଜ୍ୟପୁଲରୁ 19 ଜଣ ଆକ୍ରାନ୍ତ କରୋନାରୁ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଆଜି 183 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 0ରୁ 18 ବର୍ଷ ମଧ୍ୟରେ 30 ଜଣ ଥିବାବେଳେ ସଙ୍ଗରୋଧରୁ 108 ଜଣ ଥିବାବେଳେ ସ୍ଥାନୀୟ ସଂକ୍ରମଣରୁ 75 ଜଣ ଚିହ୍ନଟ ହୋଇଛନ୍ତି। ସମୁଦାୟ ଚିହ୍ନଟ ହୋଇଥିବା ପଜିଟିଭଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 99 ଜଣ, କଟକରୁ 13, ଦେବଗଡ଼ରୁ 8, ଷ୍ଟେଟପୁଲରୁ 23, ଜଗତସିଂହପୁରରୁ 5, ସୁନ୍ଦରଗଡ଼ରୁ 6, ନୟାଗଡ଼ରୁ 4 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଟ୍ରେନ୍ରେ ମିଳିବ କମ୍ବଳ, ତକିଆ ସହିତ ଟୁଥପେଷ୍ଟ ଏବଂ ମାସ୍କ। ଥଣ୍ଡା ବୃଦ୍ଧି ସହିତ ଟ୍ରେନ୍ରେ ଯାତ୍ରା କରିବା କଷ୍ଟକର ହୋଇପଡ଼ିଛି। କରୋନା ସଂକ୍ରମଣ ପରେ ଟ୍ରେନ୍ରେ କମ୍ବଳ, ତକିଆ ମିଳିବା ବନ୍ଦ ହୋଇଯାଇଥିଲା। କରୋନା ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ରେଳବାଇ ଡିସ୍ପୋଜେବୁଲ୍ ବେଡ୍ ରୋଲ୍ କିଟ୍ ଯୋଗାଇବାକୁ ଯାଉଛି। ରେଳବାଇ ଏକ କିଟ୍ ସୁବିଧା ମଧ୍ୟ ଆରମ୍ଭ କରିଛି। ଯାତ୍ରୀମାନଙ୍କୁ ଏହି ବିଶେଷ ସେବା ଅଧୀନରେ ଡିସ୍ପୋଜେବୁଲ୍ ବେଡ୍ ରୋଲ୍ ମିଳିବ। ଏହି ସୁବିଧା ଦୂର ଦୂରାନ୍ତର ଯାତ୍ରୀମାନଙ୍କୁ ମଧ୍ୟ ଦିଆଯାଉଛି। ରେଳବାଇ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ବର୍ତ୍ତମାନ ଏହି ସୁବିଧା କେବଳ କିଛି ବଛା ବଛା ଟ୍ରେନ୍ରେ ଉପଲବ୍ଧ ହେବ। ଏଥିମଧ୍ୟରେ ମୁମ୍ବାଇ ଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍, ମୁମ୍ବାଇ ଦିଲ୍ଲୀ ଅଗଷ୍ଟ କ୍ରାନ୍ତି ରାଜଧାନୀ ଏକ୍ସପ୍ରେସ୍, ଗୋଲ୍ଡେନ୍ ଟେମ୍ପଲ୍ ମେଲ୍ ଏବଂ ପଶ୍ଚିମ ଏକ୍ସପ୍ରେସ୍ ଭଳି ଟ୍ରେନ୍ ଅନ୍ତର୍ଭୁକ୍ତ ରହିଛି। ରେଳବାଇର ଏହି ବିଶେଷ ସୁବିଧା ପାଇଁ ଯାତ୍ରୀମାନଙ୍କୁ 150 ଟଙ୍କା ଦେବାକୁ ପଡ଼ିବ। ଏହି କିଟ୍ରେ ଅନେକ ଜିନିଷ ମିଳିବ। ଏଥିରେ କମ୍ବଳ ସହିତ ଟୁଥପେଷ୍ଟ ଏବଂ ମାସ୍କ ଭଳି ଜିନିଷ ମଧ୍ୟ ଉପଲବ୍ଧ ହେବ। ଏହି ରେଳ କିଟ୍ରେ ଆଉ କ'ଣ ସୁବିଧା ଅଛି, ଆସନ୍ତୁ ଜାଣିବା। ଡିସ୍ପୋଜେବୁଲ୍ ବେଡ୍ ରୋଲ୍ କିଟ୍ ଏବଂ ଏଥିରେ ମିଳୁଥିବା ସାମଗ୍ରୀର ମୂଲ୍ୟ ରେଳବାଇର ବିଭିନ୍ନ ଜୋନ୍ରେ ଭିନ୍ନ ରହିଛି। କିଟ୍ରେ ଟୁଥପେଷ୍ଟ ଏବଂ ସାନିଟାଇଜର ମଧ୍ୟ ଦିଆଯାଉଛି। କିଛି ସ୍ଥାନରେ କେବଳ କମ୍ବଳ, ତକିଆ ଏବଂ ଚାଦର ବି ଦିଆଯାଉଛି। ପରବର୍ତ୍ତୀ ଖବର, ସୁନା କିଣିବାକୁ ଚାହୁଁଥିଲେ ଆସିଲା ବଡ଼ ଖୁସିର ଖବର। ଲଗାତାର ଭାବରେ କମୁଛି ସୁନାର ଦର। ତେବେ କମିଛି ସୁନାର ଦର। ତ ଜାଣନ୍ତୁ ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି ସୁନାର ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 45,140 ଟଙ୍କା ରହିଛି, ଯାହାକି ଗତକାଲିର ସୁନାର ଦରଠାରୁ 160 ଟଙ୍କାର ହ୍ରାସ ଘଟିଛି। ତେବେ ଗତକାଲି 22 କ୍ୟାରେଟ୍ ସୁନାର ମୂଲ୍ୟ ଯଥାକ୍ରମେ 45,300 ରହିଥିଲା। ଏବେ ଆସନ୍ତୁ ଜାଣିବା ଆଜି ରାଜଧାନୀ ଭୁବନେଶ୍ୱରରେ କେତେ ରହିଛି 24 କ୍ୟାରେଟ୍ ସୁନାର ମୂଲ୍ୟ। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 49,430 ରହିଛି। ଆଜି 24 କ୍ୟାରେଟ୍ ସୁନାର ମୂଲ୍ୟ ଗତକାଲିର ଦରଠାରୁ 150 ଟଙ୍କାର ହ୍ରାସ ଘଟିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ଗତକାଲି 24 କ୍ୟାରେଟ୍ ସୁନାର ଦର 49,580କୁ ବୃଦ୍ଧି ପାଇଥିଲା। ଏବେ ଆସନ୍ତୁ ଜାଣିନେବା ଆଜିର ରୂପାର ଦାମ କେତେ। ଆଜି ଭୁବନେଶ୍ୱର ରାଜଧାନୀ ବଜାରରେ ରୂପାର ମୂଲ୍ୟରେ ବୃଦ୍ଧି ଘଟି କିଲୋଗ୍ରାମ ପିଛା ରୂପାର ଦର 500 ଟଙ୍କା ବୃଦ୍ଧି ପାଇ ରୂପାର ଦର 61,900ରେ ପହଞ୍ଚିଛି। ଗତକାଲିର ରୂପାର ଦର 61,400 ଟଙ୍କା ଥିଲା। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ ଅଧୀନରେ ଆପଣଙ୍କୁ ବି ମିଳିବ ଏହି ସରକାରୀ ଯୋଜନାର ଫାଇଦା, ଜାଣନ୍ତୁ କିପରି। ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କର ଆର୍ଥିକ ସୁରକ୍ଷା ପାଇଁ ସରକାର ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହାରି ମଧ୍ୟରେ ଦେଶରେ ଯେତେ ବି ଲୋକେ ଅସଂଗଠିତ ଭାବରେ କାମ କରୁଛନ୍ତି, ସମସ୍ତଙ୍କ ପାଇଁ ଇ ଶ୍ରମ କାର୍ଡ଼ ଲାଗୁ ହୋଇଛି। ଏହା ଅଧୀନରେ ଆପଣଙ୍କ ସମସ୍ତ ସରକାରୀ ଯୋଜନାର ଲାଭ ମିଳିବ। ଏହି ଯୋଜନାଗୁଡ଼ିକର ଲାଭ ଉଠାଇବା ପାଇଁ ଆପଣଙ୍କୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହାପରେ ଦେଶରେ କାମ କରୁଥିବା ସମସ୍ତ ଶ୍ରମିକମାନେ ବିଭିନ୍ନ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ। ତେବେ କାର୍ଡ଼ ପାଇଁ 19ରୁ 59 ବର୍ଷ ବୟସରେ କୌଣସି ବି ବ୍ୟକ୍ତି ରେଜିଷ୍ଟ୍ରେସନ କରିପାରିବେ। ଅନଲାଇନରୁ ନେଇ ଅଫଲାଇନ୍ ମାଧ୍ୟମରେ ଆପଣ ପଞ୍ଜୀକରଣ କରିପାରିବେ। ଇ ଶ୍ରମ କାର୍ଡ଼ ପାଇଁ ଆପଣଙ୍କୁ ଏହାର ପୋର୍ଟାଲ ishram.government.inରେ ନିଜକୁ ପଞ୍ଜୀକୃତ କରିବାକୁ ପଡ଼ିବ। ଏଥିରେ ପଞ୍ଜୀକରଣ ଶୁଳ୍କ ସମ୍ପୂର୍ଣ୍ଣ ମାଗଣା। ତେବେ ଆସନ୍ତୁ ଜାଣିବା ଏଥିରେ ଦିଆଯାଉଥିବା ସରକାରୀ ଲାଭ ବିଷୟରେ। ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କଲେ ଶ୍ରମିକଙ୍କୁ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା କଭର ଦିଆଯିବ। ଯଦି ଶ୍ରମିକ ଦୁର୍ଘଟଣାର ଶିକାର ହୁଅନ୍ତି, ତେବେ ମୃତ୍ୟୁ କିମ୍ବା ସମ୍ପୂର୍ଣ୍ଣ ଅକ୍ଷମତା ପରିସ୍ଥିତିରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଭବିଷ୍ୟତରେ ଯଦି ସରକାର ଶ୍ରମିକମାନଙ୍କ ପାଇଁ କୌଣସି ନୂଆ ଯୋଜନା ଆଣନ୍ତି, ତେବେ ପଞ୍ଜୀକୃତ ଲୋକମାନେ ମଧ୍ୟ ଏହାର ସମ୍ପୂର୍ଣ୍ଣ ଏବଂ ସିଧାସଳଖ ଲାଭ ଉଠାଇପାରିବେ। ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ଯଦି ସରକାର ସିଧାସଳଖ କୌଣସି ସୁବିଧା ଦେବାକୁ ଚାହାନ୍ତି, ତେବେ ଶ୍ରମିକମାନେ ଏହାକୁ ସହଜରେ ନେଇପାରିବେ। ସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକ କିମ୍ବା ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଏବେ ଦେଶର ସମାନ ପରିମାଣର ରାସନ ମିଳୁଛି। କିନ୍ତୁ ଇ ଶ୍ରମ କାର୍ଡର ତଥ୍ୟ ଆଧାରରେ ଅସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକମାନେ ଅନ୍ୟ ଲୋକଙ୍କ ଅପେକ୍ଷା ଅଧିକ ରାସନ ପାଇପାରିବେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା, ଆଉ ଏକ ଅଞ୍ଚଳ କଣ୍ଟେନମେଣ୍ଟ ଘୋଷଣା। ଭୁବନେଶ୍ୱରରେ ବଢ଼ିଲା କଣ୍ଟେନମେଣ୍ଟର ଜୋନ୍ ସଂଖ୍ୟା। ମଙ୍ଗଳବାର ଦୁଇଟି ଘୋଷଣା ହୋଇଥିବା ବେଳେ ଆଜି ପୁଣି ଆଉଥରେ ଏକ ଅଞ୍ଚଳକୁ ବିଏମ୍ସି କଣ୍ଟେନମେଣ୍ଟ ଘୋଷଣା କରିଛି। ଫଳରେ ଭୁବନେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ ସଂଖ୍ୟା 3କୁ ବୃଦ୍ଧି ପାଇଛି। ତେବେ କସମ ପଲ୍ଲିସର ଚାରୋଟି ଫ୍ଲାଟ୍ରୁ ଚିହ୍ନଟ ହେଲେ 8 ଜଣ ପଜିଟିଭ୍। ଉକ୍ତ ଚାରୋଟି ଫ୍ଲାଟ୍କୁ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। ସମସ୍ତ ସଂକ୍ରମିତ ସ୍ଥାନୀୟ ବୋଲି ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ମଙ୍ଗଳବାର ବମିଖାଲ ଜୟଦୁର୍ଗା ନଗର ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ଭୁବନେଶ୍ୱର ମହାନଗର ନିଗମ। ଜୟଦୁର୍ଗା ନଗର ପ୍ଲଟ୍ ନମ୍ବର 1303/1304ରେ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଏହାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଥିଲା। ସେହିପରି ଭିଏସ୍ଏସ୍ ନଗରରେ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ ହିତାଧିକାରୀ ପାଇବେ 1000 ଟଙ୍କାର କୋଭିଡ ସହାୟତା। ରାସନ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ କୋଭିଡ ସହାୟତା। ଏଣିକି ପ୍ରତ୍ୟେକ ରାସନ କାର୍ଡଧାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 1000 ଟଙ୍କା। 30ଟି ଜିଲ୍ଲାର 3 କୋଟି 50 ଲକ୍ଷ କାର୍ଡଧାରୀ ଏହି ସୁବିଧା ପାଇବେ। ଉପକୃତ ହେବେ ରାଜ୍ୟର 93% ପରିବାର। ଏଥିପାଇଁ 350 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଜରିଆରେ ଏହି ସହାୟତା ରାଶି ଯୋଗାଇ ଦିଆଯିବ। କୋଭିଡ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଥିବା ବେଳେ ସରକାର ଏହି ସହାୟତା ଯୋଗାଇଛନ୍ତି। ତୁରନ୍ତ ସହାୟତା ରାଶି ଯୋଗାଇବାକୁ ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସହାୟତା ରାଶି ପ୍ରଦାନ ଆରମ୍ଭ ହେବାର ସପ୍ତାହକରେ ବଣ୍ଟନ ସାରିବାକୁ ହୋଇଛି ନିର୍ଦ୍ଦେଶ। ଯୋଜନାର ସୁବିଧା ପାଇବାକୁ ହିତାଧିକାରୀଙ୍କୁ ରାସନ କାର୍ଡ ନଚେତ୍ ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ଦେଖାଇବାକୁ ପଡ଼ିବ। ପରବର୍ତ୍ତୀ ଖବର, ଘୁଞ୍ଚିବ ପଞ୍ଚାୟତ ନିର୍ବାଚନ, ଜାଣନ୍ତୁ କେବେ ପଞ୍ଚାୟତ ନିର୍ବାଚନ ଘୁଞ୍ଚିବ, ଏନେଇ ସଂକେତ ମିଳିଛି। ପଞ୍ଚାୟତ ସଂରକ୍ଷଣ ରଦ୍ଦ ହୋଇଥିବାରୁ ଏଭଳି ଅନୁମାନ କରାଯାଉଛି। ଚଳିତ ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଆକଳନ ହେଉଥିଲା। ଫଳରେ 2017 ଭଳି ଏଥର ମଧ୍ୟ ଫେବୃଆରୀରେ ନିର୍ବାଚନ ହେବ ବୋଲି କୁହାଯାଉଥିଲା। ଏନେଇ ରାଜ୍ୟ ସରକାର ମଧ୍ୟ ଆବଶ୍ୟକୀୟ ପଦକ୍ଷେପ ନେଇସାରିଥିଲେ। ଯେକୌଣସି ମୁହୂର୍ତ୍ତରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ମୁଖ୍ୟମନ୍ତ୍ରୀ ସାରା ରାଜ୍ୟ ଗସ୍ତ କରି ସ୍ମାର୍ଟ କାର୍ଡ ବାଣ୍ଟିଥିଲେ। ସେହିପରି ଗତକାଲି କ୍ୟାବିନେଟ୍ରେ ବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଥିଲେ। ପ୍ରଶାସନିକ ସ୍ତରରେ ମଧ୍ୟ ଚଳିତ ସପ୍ତାହରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ଆଜି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି କ୍ରମେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଥିବା ସଂରକ୍ଷଣକୁ ରଦ୍ଦ କରିଦେଇଥିଲେ। ରାଜ୍ୟ ସରକାର ନିର୍ବାଚନ କମିଶନଙ୍କୁ ସାନି ସଂରକ୍ଷଣ ତାଲିକା ପ୍ରଦାନ କରିବେ ବୋଲି ମଧ୍ୟ ହାଇକୋର୍ଟକୁ ଅବଗତ କରାଇଛନ୍ତି। ଫଳରେ ଆସନ୍ତା ଡିସେମ୍ବର 27ରେ ରାଜ୍ୟ ସରକାର ସଂରକ୍ଷଣ ନେଇ ଏକ ସାନି ବିଜ୍ଞପ୍ତି ଜାରି କରିବାକୁ ଯାଉଛନ୍ତି। ଜାନୁଆରୀ 3ରେ ସଂରକ୍ଷଣ ସଂକ୍ରାନ୍ତରେ ଥିବା ଆପତ୍ତି ଅଭିଯୋଗର ଶୁଣାଣି କରାଯିବ। ଜାନୁଆରୀ 5ରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। ଜାନୁଆରୀ 7ରେ ଚୂଡ଼ାନ୍ତ ସଂରକ୍ଷଣ ତାଲିକା ସଂକ୍ରାନ୍ତରେ ରାଜ୍ୟ ସରକାର ରାଜ୍ୟ ନିର୍ବାଚନ କମିଶନରଙ୍କୁ ଅବଗତ କରାଇବେ। ଏହାପରେ ରାଜ୍ୟ ନିର୍ବାଚନ କମିଶନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ କରିବା ସହ ଆଦର୍ଶ ଆଚରଣ ବିଧି ଲାଗୁ କରିବେ। ଫଳରେ ଜାନୁଆରୀ ଦ୍ୱିତୀୟ ସପ୍ତାହରେ ହିଁ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେବା ସ୍ପଷ୍ଟ ହୋଇଛି। ପରବର୍ତ୍ତୀ ଖବର, ମେ 6ରୁ ସ୍କୁଲରେ ଗ୍ରୀଷ୍ମ ଛୁଟି। 2022ରେ ଗଣଶିକ୍ଷାରେ 82, ଉଚ୍ଚଶିକ୍ଷାରେ 72ଟି ଛୁଟି। 2022ରେ ବିଦ୍ୟାଳୟଗୁଡ଼ିକରେ 38 ଦିନ ଗ୍ରୀଷ୍ମ ଛୁଟି ରହିବ। ପ୍ରତିବର୍ଷ ପରି ମେ 6ରୁ ଜୁନ୍ 18 ଯାଏଁ ସ୍କୁଲଗୁଡ଼ିକ ବନ୍ଦ ରଖାଯିବ। ମୋଟ ଉପରେ ଏବର୍ଷ 82 ଦିନ ଛୁଟି ରହିବ। ସେଥିମଧ୍ୟରୁ 7 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ସରସ୍ୱତୀ ପୂଜା, ସାଧାରଣତନ୍ତ୍ର ଦିବସ, ଉତ୍କଳ ଦିବସ, ସ୍ୱାଧୀନତା ଦିବସ, ଗୁରୁ ଦିବସ, ଗଣେଶ ପୂଜା, ଶିଶୁ ଦିବସ ସମସ୍ତ ବିଦ୍ୟାଳୟରେ ପାଳିତ ହେବ। ଏହି ଦିନଗୁଡ଼ିକରେ ସ୍କୁଲ ଖୋଲା ରହିବ। ଶିକ୍ଷକ ଶିକ୍ଷୟିତ୍ରୀ ବିଦ୍ୟାଳୟକୁ ଆସିବେ। ଗ୍ରୀଷ୍ମ ଛୁଟି ବ୍ୟତୀତ ଅକ୍ଟୋବର 1ରୁ 10 ତାରିଖ ପର୍ଯ୍ୟନ୍ତ 10 ଦିନ ପୂଜା ଛୁଟି ରହିବ। ଏଥିରେ ଦୁଇଟି ରବିବାର ବି ସାମିଲ ରହିଛି। 2022 ଡିସେମ୍ବର 23ରୁ 31 ତାରିଖ ପର୍ଯ୍ୟନ୍ତ ବଡ଼ଦିନ ଛୁଟି ହେବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି।
ଅନ୍ୟ ଛୁଟି ଦିନଗୁଡ଼ିକ ଗୋଟିଏ ଦିନ ଲେଖାଏଁ ରହିଛି। ଦୁଇଟି ସ୍ଥାନୀୟ ଛୁଟି ରହିଛି। ସ୍ଥାନୀୟ ଆବଶ୍ୟକତାକୁ ଦୃଷ୍ଟିରେ ରଖି ସ୍କୁଲ କର୍ତ୍ତୃପକ୍ଷମାନେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି କ୍ରମେ ଲୋକାଲ ହଲିଡେ ଘୋଷଣା କରିପାରିବେ। ନେତାଜୀ ଜୟନ୍ତୀରେ ଶ୍ରୀରାମ ନବମୀ, ଇଦୁଲ ଜୁହା, ମହାଳୟା, ଗାନ୍ଧୀ ଜୟନ୍ତୀ, ବଡ଼ ଓଷା ରବିବାର ପଡ଼ୁଥିବାରୁ ଉକ୍ତ ଦିନଗୁଡ଼ିକୁ ଛୁଟି ତାଲିକାରେ ସ୍ଥାନିତ କରାଯାଇ ନାହିଁ। ଅନ୍ୟପକ୍ଷରେ 2022ରେ ରାଜ୍ୟରେ ଥିବା ସରକାରୀ, ବେସରକାରୀ, ସେଲ୍ଫ ଫାଇନାନ୍ସିଂ, ସ୍ୱୟଂଶାସିତ ଯୁକ୍ତ 3 କଲେଜଗୁଡ଼ିକ ପାଇଁ 72ଟି ଛୁଟି ରଖାଯାଇଛି। ମେ 4ରୁ ଜୁନ୍ 18 ପର୍ଯ୍ୟନ୍ତ 40 ଦିନ ଧରି ଗ୍ରୀଷ୍ମ ଛୁଟି ରହିବ। ଏହା ବ୍ୟତୀତ ଅକ୍ଟୋବର 1ରୁ 8 ପର୍ଯ୍ୟନ୍ତ ପୂଜା ଛୁଟି ହେବ। ଅନ୍ୟ ଛୁଟିଗୁଡ଼ିକ ଗୋଟିଏ ଦିନ ଲେଖାଏଁ ରହିଛି। କଲେଜ କର୍ତ୍ତୃପକ୍ଷ 2 ଦିନ ସ୍ଥାନୀୟ। ପରବର୍ତ୍ତୀ ଖବର, ତପସ୍ୱିନୀ ସୁମିତଙ୍କ ଦାମ୍ପତ୍ୟ ବିବାଦ କେବେ ଘଟିବ ଅନ୍ତ? ରାତାରାତି କାହାଣୀରେ ହିରୋ ପାଲଟିଗଲା ଭିଲିୟନ। ତପସ୍ୱିନୀ ଦାସ ଏବଂ ସୁମିତ ସାହୁଙ୍କ ଦାମ୍ପତ୍ୟ କଳହ ଦିନକୁ ଦିନ ନୂଆ ରୂପ ନେବାରେ ଲାଗିଛି। ଏହି ମାମଲାରେ ସୁମିତ କି ତପସ୍ୱିନୀ କିଏ ଠିକ୍ କରିଛି, କିଏ ଭୁଲ କରିଛି, ସେଇଟା ଅଲଗା କଥା। ମାତ୍ର ଯେଭଳି ଭାବେ ଏହି ଘଟଣାଟି ପଟ ପରିବର୍ତ୍ତନ କରୁଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ସ୍ୱାଭାବିକ। ପୂର୍ବରୁ ଏହି ମାମଲାରେ ତପସ୍ୱିନୀଙ୍କ ନ୍ୟାୟ ଭିକ୍ଷା, ଶୀତ କାକରରେ ଧାରଣାର କଷ୍ଟ ଦେଖି ଯେ କେହି ବି ସମବେଦନା ଜ୍ଞାପନ କରୁଥିଲେ। ଏପରିକି ତପସ୍ୱିନୀଙ୍କ ପାଇଁ ସୋସିଆଲ ମିଡିଆରେ ଅନେକ ଲୋକ ସମର୍ଥନ ଜଣାଇ ଆଗକୁ ଆସିବା ସହ ବ୍ରହ୍ମପୁର ଅଞ୍ଚଳର କିଛି ସ୍ଥାନୀୟ ରାଜନେତା ମଧ୍ୟ ନ୍ୟାୟ ଭିକ୍ଷା କରିଥିଲେ। ଗତ 17 ତାରିଖରୁ ତପସ୍ୱିନୀ ନିଜ ଶ୍ୱଶୁର ଘର ଆଗରେ ଦ୍ୱିତୀୟ ଥର ପାଇଁ ଧାରଣାରେ ବସିଥିଲେ। ଗତ 20 ତାରିଖରେ ଏସ୍ଡିଜେଏମ୍ କୋର୍ଟ ପୂର୍ବ ରାୟ କାଏମ ରଖିବା ସହ ସୁମିତଙ୍କୁ ଘର ଭଡ଼ା ଖୋଜି ତପସ୍ୱିନୀଙ୍କୁ ଦାୟିତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ସେଦିନ କିଛି ମହିଳା ତପସ୍ୱିନୀଙ୍କୁ ସମର୍ଥନ କରି ସୁମିତଙ୍କ ଘରର ମେନ୍ ଗେଟ୍ ଭାଙ୍ଗି ଭିତରକୁ ଧସେଇ ପଶିଥିଲେ। ଏହା ହୋଇପାରେ ଜଣେ ନାରୀଙ୍କୁ ନ୍ୟାୟ ନ ମିଳିବାର ଏକ ପ୍ରତିଫଳନ। ମାତ୍ର ଏହି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ଜାହିର କରାଯାଇଥିଲା। ଏହାପରେ ପ୍ରମୋଦ ଏନେଇ ପୋଲିସରେ ଅଭିଯୋଗ କରିବା ସହ ସୁମିତଙ୍କ ଜେଜେମା ଭିଡ଼ିଓ ମାଧ୍ୟମରେ ତାଙ୍କ ପରିବାର ଅସୁରକ୍ଷିତ ଥିବା କହିବା ସହ ଜିଲ୍ଲାପାଳ, ଏସ୍ପିଙ୍କଠାରୁ ସୁରକ୍ଷା ଲୋଡ଼ିଥିଲେ। ଏହାପରେ ପରଦିନ ଅର୍ଥାତ୍ ଗତକାଲି ପୋଲିସ ଉକ୍ତ ଅଞ୍ଚଳରେ 144 ଧାରା ଜାରି କରିଥିଲା। କିଏ ନ୍ୟାୟ ପାଇବ ନ ପାଇବ ସେଇଟା ଅଲଗା କଥା, ସେଥିପାଇଁ କୋର୍ଟ କଚେରୀ ଏବଂ ପୋଲିସ ପ୍ରଶାସନ ରହିଛି। ମାତ୍ର ଯେଭଳି ଭାବେ ମହିଳାମାନେ ପ୍ରମୋଦଙ୍କ ଘର ମଧ୍ୟକୁ ଗେଟ୍ ଭାଙ୍ଗି ପଶିଲେ, ତାହାଦ୍ୱାରା ରାତାରାତି ତପସ୍ୱିନୀ ଏକ ପ୍ରକାର ଖଳନାୟକର ପକ୍ଷ ଆଡ଼କୁ ଟାଣି ହେଇଯାଇଛନ୍ତି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। ଭୂମିହୀନ ଚାଷୀ, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଖୁସି ହୋଇଯାଆନ୍ତୁ। ଏବେ ସପ୍ତମ କିସ୍ତିରେ ମିଳିବ ଏକାଥରେ 5000 ଟଙ୍କା। ଦେଖନ୍ତୁ କେମିତି ପାଇବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା ଅନୁଯାୟୀ ଯଦି ଆପଣଙ୍କ ନାମ କାଳିଆ ଲିଷ୍ଟରେ ଅଛି, ତ ଆପଣ ନିଶ୍ଚିତ ଭାବେ କାଳିଆର ପ୍ରତ୍ୟେକଟି କିସ୍ତି ପାଇବେ। ଆଉ ଯଦି ଆପଣଙ୍କ ନାମ ନାହିଁ, ତ ଆପଣ କୌଣସି ବି କିସ୍ତି ପାଇବେ ନାହିଁ। ପ୍ରଥମେ ତ ଆପଣ ସପ୍ତମ କିସ୍ତି ପାଇବା ପୂର୍ବରୁ ଦେଖି ନିଅନ୍ତୁ କି ଆପଣଙ୍କ ଆକାଉଣ୍ଟକୁ ପଞ୍ଚମ ଏବଂ ଷଷ୍ଠ କିସ୍ତି ଟଙ୍କା ଯାଇଛି କି ନାହିଁ। ଯଦି ଯାଇନି, ଆପଣ ପ୍ରଥମେ ବ୍ୟାଙ୍କ ଖାତାକୁ ଟିକିଏ ଯାଞ୍ଚ କରିନିଅନ୍ତୁ। ଯଦି ତଥାପି ବି ପଇସା ଆସିନି, ତ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁମାନେ ବି କାଳିଆର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନେ ସପ୍ତମ କିସ୍ତି ବେଳକୁ ଏକାଥରକେ 5000 ଟଙ୍କା ପାଇବେ ଏବଂ ଯେଉଁ ଚାଷୀମାନେ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ 4000 ଟଙ୍କା ମିଳିବ, ଯାହାକି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ତ ଯେଉଁମାନେ କାଳିଆର ପୂର୍ବ ସବୁ କିସ୍ତି ପାଇଛନ୍ତି, ସେମାନଙ୍କୁ ସପ୍ତମ କିସ୍ତିରେ ସେଇ 2000 ହିଁ ମିଳିବ। ତ ଫ୍ରେଣ୍ଡସ୍, ଆପଣ ଏପର୍ଯ୍ୟନ୍ତ କାଳିଆର କେତୋଟି କିସ୍ତି ଟଙ୍କା ପାଇଛନ୍ତି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ କାଳିଆର ଷଷ୍ଠ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଦ୍ୱାରା କି କେହି ସରକାରୀ ଅଧିକାରୀ ଦେଖିଲେ ଆପଣଙ୍କର କିଛି ସାହାଯ୍ୟ ହୋଇପାରିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜି ଦିନର କିଛି ଲାଟେଷ୍ଟ ଅପଡେଟ୍। ଏମିତି ପ୍ରତ୍ୟେକ ଦିନ ସକାଳ ଖବର ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତା ସହିତ ଭିଡ଼ିଓଟି କେମିତି ଲାଗିଲା, ଲାଇକ୍ ଏବଂ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ।